ପୁତ୍ରର ଜୀବନ ନେଇଗଲେ ଡାକ୍ତର। ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ନିମନ୍ତେ ବହୁ ଉଚ୍ଚଶିକ୍ଷା ପ୍ରାପ୍ତ ଡାକ୍ତରମାନଙ୍କୁ ନିଯୁକ୍ତି କରାଯାଉଛି, କିନ୍ତୁ ଏମାନଙ୍କର କାର୍ଯ୍ୟ ଅବହେଳା ଯୋଗୁଁ ଚାଲିଯାଉଛି ନିଷ୍ପାପମାନଙ୍କର ଜୀବନ। ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ପାପଡ଼ାହାଣ୍ଡି ବ୍ଲକ ତୁମ୍ବଲା ପଞ୍ଚାୟତ ନୀଳାଦ୍ରିଗୁଡ଼ା ଗ୍ରାମର ପ୍ରଶାନ୍ତ ବିଷୋୟୀ ଓ ପତ୍ନୀ ଅମୃତା ବିଷୋୟୀ 6 ମାସ ତଳେ ଏକ ଶିଶୁପୁତ୍ର ଜନ୍ମ କରିଥିଲେ। ଜନ୍ମ ହେବା ପରେ ଅମୃତା ନିଜ ପୁଅ ଶ୍ରେୟାଂଶ ବିଷୋୟୀକୁ ନେଇ ନିଜ ବାପ ଘରେ 6 ମାସ ହେଲା ରହୁଥିଲେ। ସେମାନେ ପୁତ୍ରକୁ ନେଇ ବହୁତ ଖୁସିରେ ଥିଲେ। ହଠାତ୍ 30/3/2021 ତାରିଖ ରାତିରେ ପୁଅର ଦେହ ଖରାପ ହୋଇଥିଲା। 31 ତାରିଖ ବୁଧବାର ବାପା ଓ ମା ପୁଅକୁ ଧରି ଡାବୁଗାଁଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସା ସମୟରେ ଡାକ୍ତର ସନଲଭ ପଟ୍ଟନାୟକ ଶିଶୁକୁ ଚିକିତ୍ସା କରିବା ନେଇ ଗୁଗୁଲ ସର୍ଚ୍ଚ କରି ଇଞ୍ଜେକ୍ସନ ଲେଖି ନିଜେ ଇଞ୍ଜେକ୍ସନ ନ ଦେଇ ଡ୍ୟୁଟିରେ ଥିବା ନର୍ସକୁ ଶିଶୁକୁ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। ହେଲେ କିଏ ଜାଣିଥିଲା ନିଷ୍ଠୁର ଡାକ୍ତରଙ୍କ ଇଞ୍ଜେକ୍ସନ ଛୁଞ୍ଚିରେ ଶିଶୁର ଜୀବନ ଚାଲିଯିବ ବୋଲି। ଶେଷରେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଟିର ଜୀବନ ଚାଲିଯାଇଥିବା ପରିବାର ଲୋକେ କହିଥିଲେ। ହେଲେ ଶିଶୁ ମରିଯିବା ପରେ ଡାକ୍ତର ସେଠାରୁ କୁଆଡ଼େ ଲୁଚି ଚାଲିଯାଇଥିଲେ। ମୃତ ଶିଶୁଙ୍କ ପରିବାର ଲୋକେ ଓ ସମ୍ପର୍କୀୟ ଡାକ୍ତରଖାନା ପହଞ୍ଚିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୁଲ ଇଞ୍ଜେକ୍ସନ ଦେଇଥିବା ଡାକ୍ତର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ଔଷଧୀୟ ତଥା ଗୁଗୁଲରେ ସର୍ଚ୍ଚ କରିବା ଅନୁଚିତ ବୋଲି ଗ୍ରହଣ କରାଯାଇଛି। ନବରଙ୍ଗପୁରରୁ ମୃତ୍ୟୁଞ୍ଜୟ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।